ଦେଖି ଆଲୋ, କଣ ହେଲା? ନା ନା ନା, କାନ୍ନି।
Hi guys, good morning. ମୁଁ ଏବେ ଉଠିଲି, ନିଦରେ ଏବେ ବି ଅଛି। ଉଠିକି ମାମା ପାଇଁ ଓଲା କରିଲି, ସିଏ ଅଫିସ୍ ଯିବ ବୋଲି। ଆଉ ତାପରେ କ'ଣ ହେଲା, ମୁଁ ବିଲୁର ଗୋଟେ ଇନଷ୍ଟାଗ୍ରାମ ରିଲ୍ ଦେଖିଲି, ତାପରେ ଏ ଅବସ୍ଥା ମୋର। ମୋ ଜୀବନ ହେଲେ ତୁ ମୋ ଦେହ, କିଏ ଅଲଗା କରିବ କହ, ମୋ ଉପରେ ଏତେ ଅଭିମାନ। ଏଇ ଗୀତଟା। ତାପରେ ତମ ଘର କଥା ମନେ ପଡ଼ିଲା।
ହଁ, କାନ୍ଦ। Hi guys, good morning. ଇଏ ଉଠୁ ଉଠୁ କାନ୍ଦିଲାଣି, ମୋତେ ଭାରି ମନ ଦୁଃଖ ଲାଗୁଛି। କିଛି ନାହିଁ, ଘରକୁ ଯିବୁ, ଏଇଟା ଗୋଟେ କଥା। ନା ନା ନା, କିଛି ନାହିଁ।
Bye guys.
ଏବେ ଟାଇମ୍ ମୁଁ ଜାଣିନି, ମନେ ନାହିଁ ମୋର। ବଟ୍ ଏବେ ମୁଁ ଆସିଛି ଆକ୍ଚୁଆଲି ଦେଖେଇବା ପାଇଁ ଆପଣମାନଙ୍କୁ। ପୁଦିନା ଲଗେଇଥିଲି ଫାର୍ଷ୍ଟ ଫେଜ୍ରେ, ତ ମୁଁ କଟ୍ କରିକି ପୁଦିନା ୟୁଜ୍ କରି ଖାଇସାରିଲିଣି। ସେକେଣ୍ଡ ଫେଜ୍ରେ ଯେଉଁ ପୁଦିନା ବଡ଼ ହେଇଗଲାଣି, ମୁଁ ତାକୁ କଟିଂ କରିବା ପାଇଁ ଆସିଛି ନେବା ପାଇଁ, ଯେଉଁଟାକି ମୋ ରୋଷେଇ ଘରେ ୟୁଜ୍ରେ ଆସିବ। ତ ଚାଲନ୍ତୁ ଦେଖିବା ମୋ ପୁଦିନା କେତେ ବଡ଼ ବଡ଼ ହେଇଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ହେଲା। ଦେଖନ୍ତୁ ଗାଇସ୍, ମୋ ପୁଦିନା ଗଛ କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ ୟାକୁ କଟିଂ କରିବା ପାଇଁ ଆସିଛି। ଯେଉଁମାନେ ବି ପ୍ଲାଣ୍ଟ ଲଭର ଥିବେ, ସେମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯଦି ମୋ ଭଳିଆ କାହାକୁ ପ୍ଲାଣ୍ଟସ୍ ବହୁତ ପସନ୍ଦ। ଆଉ ମୁଁ ମୋର ବହୁତ ଜଲ୍ଦି ବାଲକୋନିର ମାନେ କ'ଣ କ'ଣ ମୁଁ ପ୍ଲାଣ୍ଟସ୍ ରଖିଛି, ସେ ବିଷୟରେ ବି ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି ବହୁତ ଜଲ୍ଦି। ଏଇଟାକୁ ଏବେ ମୁଁ ଏଇଟା ଆଣିଛି ରଖିବା ପାଇଁ ମୋର ଫ୍ରିଜ୍ରେ। ଏ ତ ଡିରେକ୍ଟଲି ଚାଲନ୍ତୁ ବାଛିକି ନେବା।
ତ ଏମିତି ମୁଁ କ'ଣ କରେ, ଏଇଠୁ ଅଧାରୁ ଏମିତି ଏମିତି ଭାଙ୍ଗିଦେବି। ଏମିତି ଭାଙ୍ଗିକି ଆଣିକି ଏଇଠି ରଖିଦିଏ। ତ ଯୋଉଟା ଯୋଉଟା ଟିକେ ମାନେ ଏମିତି ଉଞ୍ଚା ହେଇଯାଇଛନ୍ତି, ମୁଁ ତାକୁ ଏମିତି ଏମିତି ଧୀରେ ଧୀରେ ଭାଙ୍ଗିବି। ଯେମିତି ଏଇଟା କଲି। ଦେନ୍ ଏମିତି ନାହିଁ କି ମୁଁ ପୁରା ଗଛ ସବୁ ଲଣ୍ଡା କରିଦେବି, ସେମିତି ନାହିଁ। ବଟ୍ ବହୁତ ଗୁଡ଼ିଏ ଗଛ ଦେଖନ୍ତୁ ଉଞ୍ଚା ହେଇଯାଇଛି। ତ ମୁଁ ତାର ହାଇଟ୍ କମ୍ କରିବା ପାଇଁ ଆଉ ବହୁତ ଆଉ ଅଧିକା ଗ୍ରୋଥ୍ ହେବ ବୋଲି ମୁଁ ତାକୁ ଏମିତି ଏମିତି କାଟୁଛି।
Oh my God, see what is this? ଏତେ ବଡ଼ ପୋକ, ସିରିୟସଲି କୋଉଠୁ ଆସିଲା? ଏଇଟା କି ପୋକ ମୁଁ ନିଜେ ବି ଜାଣିପାରୁନି। ମୋ ସାଙ୍ଗକୁ ପଚାରେ ଏଇଟା କି ପୋକ ବୋଲି। ତ ଗାଇସ୍, ଦେଖିଲେ ତ ପୋକ ବି ଦେଖିଲେ, ଆଉ ବି ଦେଖିଦିଅନ୍ତୁ କି ମୁଁ କେତେ ସାରା ଆଣିଦେଇଛି। ଆଉ ପୋକ କାଢ଼ିବା ଅଭିଯାନ ବି ଚାଲିବ ଆଉ ଟିକେ ପରେ। ଏତିକି ସାରା ପୁଦିନା ହେଇଗଲା ମୋର ଏତିକି ଗୋଟେ କୁନି ବାସ୍କେଟରେ। ଆକୁ ବି ଏବେ ସବୁବେଳେ ୟୁଜ୍ କରିବି। ଆଉ ଆପଣମାନେ ବି ଯଦି ପ୍ଲାଣ୍ଟ ଲଗେଇବେ, ତାହେଲେ ପ୍ଲିଜ୍ ପୁଦିନା ଲଗାନ୍ତୁ। ଯେତେବେଳେ ବଢ଼ିବ ବହୁତ ସୁନ୍ଦର ହେବ, ଭାଙ୍ଗିକି ଆଣିବାକୁ ବହୁତ ଖୁସି ଲାଗିବ। Bye guys. Guys, ଦେଖନ୍ତୁ ଆଜି ଆମର କ'ଣ ହେଇଛି ଖାଇବାକୁ। ଓଡ଼ିଆ ଘରର ଅଥେଣ୍ଟିକ୍ ଶାଗ ଭଜା ମେଡ୍ ବାଇ ମନୀଷା। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ବାଇଗଣ ଟମାଟୋ ଚକଟା। ଆଉ ଏଇଟା ହେଉଛି ସୁଜି ମେଡ୍ ଅଣ୍ଡା ଅମଲେଟ୍। ଆଉ ଏଇଟା ହେଲା ଅଥେଣ୍ଟିକ୍ ଦହି ପଖାଳ ଛୁଙ୍କ ଦିଆ।
ହାଇ ଗାଇସ୍, ଏବେ ମୋନା କହିବ କେମିତି ଲାଗୁଛି। ଟେଷ୍ଟି ଲାଗୁଛି।
ଶାଗ ଟେଷ୍ଟ କରୁଛି।
ଅସମ୍।
ଅସମ୍। ଏଇ ଚକଟାଟା ବି ମୁଁ ୱାନ୍ ଅଫ୍ my favourite.
ଶାଗ କିଏ ବନେଇଛି? କହିଦିଅ।
ଶାଗ ମନୀଷା।
ମନୀଷା। ଅଣ୍ଡା।
ଅଣ୍ଡା ସୁଜି। ଏଇଟା ସୁଜିର ହାତ ରନ୍ଧା ବହୁତ ଟେଷ୍ଟି ଅଣ୍ଡା। ଏଇଟା ଆମକୁ ବହୁତ ପସନ୍ଦ। ବହୁତ ଟେଷ୍ଟି ଲାଗୁଛି। ଆଜି ସୁଜିର ୱାର୍କ ମୋଡ଼ ଅନ୍ ହେଇଯାଇଛି।
ଦେଖନ୍ତୁ, ଆଜି ପୁରା ଭୋଜି ଚାଲିଛି।
Bye guys.
Bye guys.
Bye guys.
Hi guys, ଖାଇବାର ଆନନ୍ଦ ଏବେ ନବୁ। Bye guys. ଆମମାନେ ଏବେ ଆସିକି ପହଞ୍ଚିଛୁ brigade road. MG road cross କରିକି ବ୍ରିଗେଡ୍ ରୋଡ୍ ଆସିଲୁ। ଚର୍ଚ୍ଚ ଷ୍ଟ୍ରିଟ୍ରେ ଏବେ ଅଛୁ। ବହୁତ ହି ବଢ଼ିଆ ଲାଗୁଛି, ଆପଣଙ୍କୁ ଦେଖେଇବି view।
ଆମେ ୱେଟ୍ କରୁଛୁ, ଆମ ସାଙ୍ଗମାନେ ଆସୁଛନ୍ତି କ୍ୟାବ୍ରେ, ଆମେ ଆସିଯାଇଛୁ ବାଇକ୍ରେ। ଆମେ ଜଲ୍ଦି ପହଞ୍ଚି ଯାଇଛୁ, ସେମାନେ ଲେଟ୍ କରି କରି ଆସୁଛନ୍ତି ଆଉ।
ଏଇ ଯୋଉ ପ୍ଲେସଟା ଆକ୍ଚୁଆଲି ଏଇଟା ଚର୍ଚ୍ଚ ଷ୍ଟ୍ରିଟ୍। ଏଇଠି ଆଗରୁ ବହୁତ ହି ବଢ଼ିଆ ଆକ୍ଟିଭିଟିଜ୍ ହୁଏ। ବର୍ତ୍ତମାନ ତ ୱିକେଣ୍ଡରେ ହୁଏ ସେଟା, ବଟ୍ ଏବେ କୋଭିଡ ପାଇଁ ଏଇଟା କ୍ଲୋଜ୍ ଅଛି। ବଟ୍ ମୁଁ ଭ୍ୟୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରିଟ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି ଏଇଠି। ଆକ୍ଚୁଆଲି ବହୁତ ହି ବଢ଼ିଆ ସବୁ ପବ୍, ରେଷ୍ଟୁରାଣ୍ଟ ସବୁ ଅଛି। ଏପଟେ ଦେଖିପାରୁଥିବେ ଷ୍ଟାରବକ୍ସ ବଗେରା ଅଛି। ଦେଖନ୍ତୁ, ମନୁ କହୁଛି ଆଉ ମୁଁ ଏଠୁ ଯିବିନି।
हम यहाँ से और नहीं।
ତୁ ଟିକେ ପୁରା ଗଲୁ ପଛକୁ, ତୋ ଲୁକ୍ସଟା ଟିକେ ଆଜିର। ଆମେ ଚର୍ଚ୍ଚ ଷ୍ଟ୍ରିଟ୍ରୁ ଆସିଗଲୁ। ଏଇଟା ହେଉଛି ବ୍ରିଗେଡ୍ ରୋଡ୍। ଏଇପଟେ ବହୁତ ହି ସୁନ୍ଦର ସବୁ ସପ୍ ଅଛି, ରେଷ୍ଟୁରାଣ୍ଟ ଅଛି, ପବ୍ ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ ସପ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟାରବକ୍ସ ଅଛି, ଏସବୁ ଜିନିଷ ଅଛି। ଆପଣମାନେ ଡେଫିନେଟଲି ଆସିକି ଏଠି, ଯିଏ ବି ବାଙ୍ଗାଲୋରରେ ରହୁଛନ୍ତି, ବ୍ରିଗେଡ୍ ରୋଡ୍ ତ ଆସିଥିବେ ପ୍ରାୟ। ଯିଏ ଆସିନାହାନ୍ତି, ଡେଫିନେଟଲି ପ୍ଲେସ୍ଟା ଏକ୍ସପ୍ଲୋର କରନ୍ତୁ। ଆପଣଙ୍କର ଚାହିଦାର ସବୁ ଜିନିଷ ମାନେ ଆଭେଲେବଲ୍ ଏଇଠି ହେଇଯିବ। ତ ଚାଲନ୍ତୁ ଗାଇସ୍, ବାଏ, ଟେକ୍ କେୟାର।
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ, ସେ ମୁହଁର ଆର ପାରେ।
ପିଲାମାନେ ବାହାରିଲେ ଏବେ, ଚାଲନ୍ତୁ।
ବାଏ।
ୟାର ଏଇଠି ଆମର ଇଏ ଆବ୍ରୁ।
ଆବ୍ରୁ।
मैडम, कैसा लग रहा है?
ବହୁତ ହି ଟିକେ ଦୁଃଖ ଲାଗୁଛି ଆଉ।
ଦୁଃଖ ଲାଗୁଛି ନା ଖୁସି ଲାଗୁଛି ବାବାଙ୍କୁ ଦେଖିବ ଯାଇକି?
ନାଇଁ। ନାଇଁ, ସିରିୟସଲି ଟିକେ କାଲି ରାତିରେ ଆମେ କଥା ହଉଥିଲୁ।
ଜଲ୍ଦି ଆସିବୁ।
କନ୍ଦାକନ୍ଦି କରିବୁ, ଟାଟା।
ଇଏ ର, ମତେ ଟିକେ ଜାଗା ଦିଅ ଆରେ।
ହୁଁ, ଆସିବ ଆଉ।
ଟେକ୍ କେୟାର। ତ ଘରକୁ ଯାଉଛି ତ ଭାରି ଖୁସି ଆଉ। ସେ ଭାରି ଖୁସି, ଡିଆ ମାରୁଛୁ ପୁରା ଘରକୁ ଯିବାକୁ ହେଲେ।
ଟିକେ ବାପାଙ୍କ କଥା ମନେ ପଡିଯାଉଛି ନା, ସେଇଟା ପାଇଁ।
ଦେଖନ୍ତୁ ମୋ ବାବୁକୁ, ଇଏ ଯାଉଛି କୁକୁକାମି ମାନଙ୍କ ସହିତ ଖେଳିବାକୁ।
ବର୍ତ୍ତମାନ ସୁଜି ଆଉ ମନୀଷା ପଳେଇଛନ୍ତି, ବାହାରି ଗଲେ। ତ ଆଜି ହେଉଛି ଫ୍ରାଇଡେ।
ମୁଁ କହିଦେଇଛି ଆଜି 11 ଫେବୃଆରୀ। ଆଜି କ'ଣ ବାବୁ, ଟେଡି ଡେ ନା?
Friday.
Happy rose day, propose day.
Friday.
ଆଜି ପ୍ରମିସ୍ ଡେ ବୋଧେ, ମୁଁ ଜାଣିନି, because ମୁଁ ଏଇସବୁ ଡେଜ୍ରେ ଏତେ ଜ୍ୟାଦା ବିଲିଭ୍ କରେନି। ଇଏ ୟାଲୋ ଚାଙ୍ଗଲେ ଖେଳି ଖେଳି ହବ, ୟାଲୋ ଚାଙ୍ଗଲେ ଖେଳି ଖେଳି ହବ। ଆରେ ହେ, ଇଏ ତ ଆଉ ଡରୁନି ରେ। ଆଉ ସେମାନେ ବି ତତେ କିଛି କରୁନାହାନ୍ତି।
କଣ କି ଆବ୍ରୁ?
ନା ଆବରୁ। ହାଇ ଗାଇସ୍, ତ ଯେମିତିକି ଆପଣମାନେ ଦେଖିଲେ ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ କି ସୁଜି ଆଣ୍ଡ ମନୀଷା ପଳେଇଲେ, ଘରକୁ ଗଲେ ଆଫ୍ଟର 22 ଡେଜ୍। ସେ ଫିଲିଙ୍ଗସ୍ ବହୁତ ଅଲଗା, because ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୁଁ ଟାଇମ୍ ତ ସ୍ପେଣ୍ଡ କରିଥିଲି, ବଟ୍ ଏମିତି ଡେ ନାଇଟ୍ ସାଙ୍ଗ ହେଇକି ରହିବା, ଗୋଟେ ଫ୍ୟାମିଲି ଭଳିଆ ଚଳିବା, ସେଇଟା ବହୁତ ୟୁନିକ୍ ଆଣ୍ଡ ଡିଫରେଣ୍ଟ ସେ ରିଲେସନସିପ୍ ବଣ୍ଡ। ଆପଣମାନେ, ମୁଁ ତା ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଲେଖିଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିଦିଅନ୍ତୁ। ଆମର ଗୋଟେ ନନ୍ଦୀ ହିଲ୍ସର ଫଟୋ ଅଛି ମୋର ଆଉ ମୋ ବେଷ୍ଟ ଫ୍ରେଣ୍ଡର ସୁଜିର। ତ ଆଜି ହେଲା 11 ଫେବୃଆରୀ। ସିଏ କାଲି ମୋତେ, ସିଏ ଭାବିଲା କି ମୋ ପାଇଁ କିଛି ମାନେ ଇନୋଭେଟିଭ ମୋତେ ଦେଇକି ଯିବ, ଯୋଉଟାକି ତାକୁ ବି ପସନ୍ଦ, ମୋତେ ବି ପସନ୍ଦ। ଆଉ ସେଇଟା ହେଲା ପ୍ଲାଣ୍ଟସ୍। ଆପଣମାନେ ମୋ ପାଖରେ ଦେଖିପାରୁଥିବେ, ଏଇ ତିନିଟା ପ୍ଲାଣ୍ଟସ୍ ସୁଜି ମୋତେ ଦେଇଛି ଆଣ୍ଡ ମନୀଷା ବି ଦେଇଛି। ଆଇଡ଼ିଆ ଥିଲା କି ମୋନାକୁ ପ୍ଲାଣ୍ଟ ଦେବି ବୋଲି, ତାକୁ ବହୁତ ପସନ୍ଦ। ମୁଁ ଗୋଟେ ପ୍ଲାଣ୍ଟ ଲଭର, ସେ ବି ଗୋଟେ ପ୍ଲାଣ୍ଟ ଲଭର। ତ ମୁଁ ତାର ମାନେ ଇଏ କରିବାରେ ବ୍ୟସ୍ତ। ଯେମିତିକି ଦେଖନ୍ତୁ, ଏଇଟା ହେଉଛି ଗୋଟେ ରବର ପ୍ଲାଣ୍ଟ। ରବର ପ୍ଲାଣ୍ଟ, ଏଇଟା ଗୋଟେ ଇନଡୋର ପ୍ଲାଣ୍ଟ। ଆଉ ତାକୁ ସବୁବେଳେ ପୋଛିକି ମାନେ ପ୍ୟାର ସେ ପୁରା ଛୁଆ ପରିକା ରଖିବାକୁ ପଡ଼ିବ। ଏଇଟା ସବୁ କ୍ଲିନ୍ ହବ, because ଏଇଟା ଆମେ କାଲି ରାତିରେ ହିଁ ଯାଇକି ଆଣିଛୁ। ଦେନ୍ ଏଇଟା ତାର ବହୁତ ଇଚ୍ଛା ଥିଲା, ଯେହେତୁ ମନି ପ୍ଲାଣ୍ଟ ମୋର ସଖ, ମନି ପ୍ଲାଣ୍ଟ ସେ ମୋତେ ଦେଇଥାନ୍ତା, କିନ୍ତୁ ମୁଁ ଏଇଟା ପସନ୍ଦ ଆସିଲା, ଏଇଟା ପସନ୍ଦ ଆସିଲା। ଆଣ୍ଡ ଏଇଟା ପାଇଁ ମୁଁ ଗୋଟେ କଟିଂ କହୁଥିଲି ତାକୁ ଦବା ପାଇଁ ସେ ଲୋକକୁ, ବଟ୍ ସେ ଏତେ ଭଲ। ଦେଖନ୍ତୁ, ଯୋଉ ଦିଲ କି ବାତ ଶୁଣିଆ ବାଲା କୁହନ୍ତିନି, ଏଇ ଜିନିଷ, ଏଇ ପଟ୍ ସହିତ ଏଇଟା ହିଁ ସେ ଲୋକଟା ଦେଇଦେଲା। ତ ମୋତେ ବହୁତ ଖୁସି ଲାଗୁଛି। ୟାକୁ ବି ବହୁତ ପୁରା ସାଫ ସୁତୁରା କରିକି ଆରାମସେ ରଖିବି। ଆଜି ହିଁ ଆସିଛି। ଆଣ୍ଡ ଏଇଟା ଗୋଟେ ପ୍ଲାଣ୍ଟ, ଏଇ ଟାଇପ୍ର ଟିକେ ପାଖାପାଖି ଲାଗିକି ଥିବ। ଏଇ ଟାଇପ୍ର ମୁଁ ଆଣିଥିଲି ପ୍ରିଭିୟସ୍ ଟାଇମ୍, ବଟ୍ ମୁଁ ଘରକୁ ପଳେଇଥିଲି ମ୍ୟାରେଜ୍ ପାଇଁ ବୋଲି, ସେ ମରିଗଲା।
ଶୁଖି ଯାଇଥିଲା। ତ ଏଇଟା ବି ଗୋଟେ ମୋତେ ଦେଇଛି ଗିଫ୍ଟ। କେମିତି ଲାଗୁଛି ଆପଣମାନଙ୍କୁ ମୋ ଫ୍ରେଣ୍ଡସିପ୍ର ଗିଫ୍ଟ, ପ୍ଲିଜ୍ କମେଣ୍ଟ କରିକି ପ୍ଲିଜ୍ ସମସ୍ତେ ଜଣେଇବେ। ଆଣ୍ଡ ଇମୋସନ୍ସ ତ ମୁଁ ଟିକେ ଇମୋସନାଲ୍ ବି ଅଛି। କାଲି ରାତିରେ ତ ମୁଁ କାନ୍ଦିଲି ବି। ଆଉ ଆପଣମାନେ ତ ଜାଣିଥିବେ କି ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁ କେତେ ଅଧିକ। ଯେତେ ବି ସାଙ୍ଗମାନେ ଯେତେ ବି ମାରପିଟ ଲାଗିଲେ, ଝଗଡ଼ା କଲେ, ଯାହା ବି କଲେ, କିନ୍ତୁ ସାଙ୍ଗ ଭାଇ ସାଙ୍ଗ, ଫ୍ରେଣ୍ଡସିପ୍ ମାନେ ଫ୍ରେଣ୍ଡସିପ୍। ସେଇ ଜିନିଷଟାର ଫିଲିଙ୍ଗସଟା ମୋର ତା ସହିତ ଫ୍ରେଣ୍ଡସିପ୍ର ଷ୍ଟୋରି କହିବାକୁ ଗଲେ ଆମର ବୋଧେ 13 ଟୁ 15 ଇୟର୍ସ ବୋଧେ ହେଲାଣି। 13 ଇୟର୍ସ ଉପରେ ତ ହେଇଗଲାଣି, ଆଟଲିଷ୍ଟ 14-15 ଇୟର୍ସ ଫ୍ରେଣ୍ଡସିପ୍। ମାନେ ଆପଣ ଭାବନ୍ତୁ, ଆଗରୁ ଆମେ ନର୍ମାଲି ବାହାରେ ଦେଖା ହଉ, ଏମିତି ବହୁତ ଟାଇମ୍ ସ୍ପେଣ୍ଡ କରୁ, ବହୁତ ଖଟି କରୁ। କିନ୍ତୁ ଏବେ ଆମେ ଯେଉଁ ଘରେ 22 ଡେଜ୍ ରହିଲୁ ସାଙ୍ଗରେ, ତାର ମୋର ଆମେ କେତେ ଜିନିଷ ଦି ଜଣ ଦି ଜଣଙ୍କ ବିଷୟରେ ଜାଣିଲୁ। ଦି ଜଣଙ୍କର ଆହୁରି ଭଲ ପାଇବା ଦି ଜଣ ଦି ଜଣଙ୍କ ପାଇଁ ଷ୍ଟ୍ରଙ୍ଗ ହେଲା। ଆମେ ଦି ଜଣ ଦି ଜଣଙ୍କୁ ଅଧିକ ବୁଝିବା ଷ୍ଟାର୍ଟ କଲୁ। ଏଇସବୁ ଜିନିଷ ଥାଏ ନା ଫ୍ରେଣ୍ଡସିପ୍ରେ, ବହୁତ ଭଲ ଲାଗେ। ମୋତେ ବି ବହୁତ ଭଲ ଲାଗିଲା। ହୋପ୍ କରୁଛି କି ସିଏ ଏଇ ଭିଡ଼ିଓ ଦେଖୁଛନ୍ତି, ତାକୁ ବି ବହୁତ ଭଲ ଲାଗୁଥିବ। ସେ ବି ମୋତେ ମିସ୍ କରିବ, ଯେମିତିକି ମୁଁ ତାକୁ ମିସ୍ କରିକି ଆଜି ବହୁତ ସାରା କାନ୍ଦିଛି। ଓକେ, ବାଏ ଗାଇସ୍। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନେ ବିଲକୁଲ ବି ଦେଖୁନାହାନ୍ତି ନା ଭିଡ଼ିଓ, ଟିକେ ମନ ଦୁଃଖ ତ ଲାଗିବ, ମୋର ଲାଗୁଛି। ବଟ୍ ଷ୍ଟିଲ୍ ମୁଁ ବିଲକୁଲ ବି ହାରିବିନି and hope for the best. ମୁଁ ଏମିତି ଭିଡ଼ିଓ କରି ଚାଲିବି, ଆପଣମାନଙ୍କ ପାଇଁ ଏମିତି ଭଲ ପାଇବା ଦେଇ ଚାଲିବି। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ପସନ୍ଦ ଆସିଛି। ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys. ଟିଡ଼ିକ୍ ଟିଡ଼ିକ୍ ଟିଡ଼ିକ୍।